Hello guys, welcome to Crack M YouTube channel. Friends, today we'll discuss daily current affair MCQ of 7th October. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଏଇଟା ଥିଲା ପୂର୍ବଥରର question. By the Act of 1858, India was to be governed. ତ ଏ ଯେଉଁ 1858ରେ ଆକ୍ଟଟା ପାସ୍ ହେଇଥିଲା ସେ ସମୟରେ, ତ ସେ ଆକ୍ଟ ଅନୁସାରେ ଯେଉଁ ଇଣ୍ଡିଆରେ ଯିଏ ବ୍ରିଟିଶ ଯେଉଁ ଶାସନ କରୁଥିଲେ, ତ ତାଙ୍କର ସେ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଇଣ୍ଡିଆକୁ ଶାସନ କରୁଥିଲା। କିନ୍ତୁ ଯେଉଁ ରିଭଲ୍ଟ ହେଇଥିଲା 1857ରେ, ବିଦ୍ରୋହ ଯେଉଁ ହେଇଥିଲା, ତ ସେଇଟା ଇଷ୍ଟ ଇଣ୍ଡିଆ କମ୍ପାନୀର ଫେଲିୟର, ଶାସନ ଫେଲିୟର ଯୋଗୁଁ ହେଇଥିଲା ବୋଲି କହିକିରି ଏ ଆକ୍ଟ ପାସ୍ କରାହେଲା। ଆଉ ତାପରେ ସେ ଯେଉଁ ଶାସନଟା କାହାକୁ ପଡ଼ିଲା? କ୍ରାଉନ୍ ହାତକୁ ପଡ଼ିଲା, ବ୍ରିଟିଶ କ୍ରାଉନ୍ ହାତକୁ। ତ ଡାଇରେକ୍ଟଲି ଆର ଆନ୍ସର୍ ହେବ କେତେ ନା in the name of crown. ତ କ୍ରାଉନ୍ ଏଥର ଇଣ୍ଡିଆରେ ଶାସନ ଭାର ନେଇଗଲା 1858 ଆକ୍ଟ ଅନୁସାରେ। ଆଉ ସେ ସମୟରେ ଆମର କିଏ ଥିଲେ? ଭାଇସରୟ ଥିଲେ ଲର୍ଡ଼ କ୍ୟାନିଂ। ତ ଇଏ ବି ପ୍ରଥମ ଭାଇସରୟ ହିଁ ଇଏ ହେଉଛି Lord Canning. In which state Vice President M. Venkaiah Naidu inaugurated Mahabahu Brahmaputra River Heritage Center? ତ ମହାବାହୁ ବ୍ରହ୍ମପୁତ୍ର ରିଭର ପଳେଇଲା। ତ ବ୍ରହ୍ମପୁତ୍ର ରିଭର କେଉଁଠି ଅଛି? ଆସାମରେ। ତ ବ୍ରହ୍ମପୁତ୍ର ରିଭର ସେ ମାନେ ପାଖରେ ହିଁ ମହାବାହୁ ବ୍ରହ୍ମପୁତ୍ର ରିଭର ହେରିଟେଜ୍ ସେଣ୍ଟର ଗୋଟେ କରାହେଲା ଗୋଟେ ଆସାମରେ। ଏଇଟା ଇନାଗୁରେଟ୍ କରାହେଲା ଏବେ। ଇନାଗୁରେଟ୍ କିଏ କଲେ? ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ ଇନାଗୁରେଟ୍ କଲେ। ଆଉ ଏଇଟା ପୂର୍ବରୁ ବହୁତ ବର୍ଷ ପୂର୍ବରୁ ତିଆରି ହେଇଛି, ବ୍ରିଟିଶ ସମୟର ଏକା। ଆଉ ଏଟାକୁ ବ୍ରିଟିଶର ଜଣେ ଥିଲେ ଡେପୁଟି କମିଶନର, ଡେପୁଟି କମିଶନର ଜଣେ ଥିଲେ କାମରୂପ ଡେପୁଟି। ସେ ସମୟରେ ଯେଉଁ ଆମର କାମରୂପ ଅର୍ଥ ଆସାମର ହିଁ ଥିଲା ଗୋଟେ କାମରୂପ ଜାଗା, ତ ସେଇଠିରେ ଯିଏ ଡେପୁଟି କମିଶନର ଥିଲେ, ସେଇଟାକୁ ତିଆରି କରାଯାଇଥିଲା। ତ ତାକୁ ଡିସି ବଙ୍ଗଲୋ ବୋଲି ମଧ୍ୟ କୁହାହେଉଛି। ତ ସେଇଟାକୁ ଫାଇନାଲି ଏବେ ଇନାଗୁରେଟ୍ କରାଗଲା ମହାବାହୁ ବ୍ରହ୍ମପୁତ୍ର ରିଭର ହେରିଟେଜ୍ ସେଣ୍ଟର ଭାବରେ। ଆଉ ଆସାମର ସିଏମ୍ ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ଜଗଦୀଶ ମୁଖୀ। ସେମିତି ମନେ ରଖିବେ, ଏବେ ରିସେଣ୍ଟଲି ହେଇଥିଲା ଆମର ଫାଷ୍ଟ ଇଣ୍ଡିଆର ଫାଷ୍ଟ ଅର୍ବିଟ୍ରେସନ୍ ସେଣ୍ଟର ମଧ୍ୟ ହେଇଥିଲା ଏବେ, ଫାଷ୍ଟ ସ୍ପୋର୍ଟସ୍ ଅର୍ବିଟ୍ରେସନ୍ ସେଣ୍ଟର। ଏଇଟା କେଉଁଠି ହେଇଥିଲା? ଗୁଜୁରାଟରେ ହେଇଥିଲା, ଅହମ୍ମଦାବାଦରେ ହେଇଥିଲା ଏଇଟା ଫାଷ୍ଟ ସ୍ପୋର୍ଟସ୍ ଅର୍ବିଟ୍ରେସନ୍ ସେଣ୍ଟରଟା। Who were won the 2021 Yidan Prize? ତ ଇଦାନ ପ୍ରାଇଜ୍ 2021 କିଏ ଜିତିଛନ୍ତି? ତ ମନେ ରଖିବେ, ଏଇଟା କିଏ ଜିତିଛନ୍ତି? ତାର ଆନ୍ସର୍ ହେଉଛି ୟାଙ୍କେ ଦୁଇ ଜଣ ଜିତିଛନ୍ତି, ଏରିକ୍ ହାନୁସେକ୍ ଆଉ ରୁକ୍ମିଣୀ ବାନାର୍ଜୀ। ତ ରୁକ୍ମିଣୀ ବାନାର୍ଜୀ ଆଉ ଏରିକ୍ ହନୁସେନ୍, ଆଙ୍କେ ଦୁଇ ଜଣ ଜିତିଛନ୍ତି ଏଇଟା ଇଦାନ ପ୍ରାଇଜ୍। ଆଉ ଇଦାନ ପ୍ରାଇଜ୍ ହେଉଛି ୱାର୍ଲଡର ସବୁଠାରୁ ହାଏଷ୍ଟ ପ୍ରାଇଜ୍ ଇନ୍ ଏଜୁକେସନ୍। ଏଇଟା ଏଜୁକେସନ୍ ତରଫରୁ ମିଳୁଛି। ଏଜୁକେସନ୍ରେ ଯେଉଁମାନେ ଭଲ ଟିକେ ମାନେ ପ୍ରମୋଟ୍ କରିଥିବେ ଭଲ ଭାବରେ ଏଜୁକେସନ୍କୁ, ତ ସେମାନଙ୍କୁ ମିଳୁଛି ଏଇଟା। ତ ଏଇଟା ଏରିକ୍ ହୁସେନ୍ ଆଉ ଡକ୍ଟର ରୁକ୍ମିଣୀ ବାନାର୍ଜୀ ଏଜୁକେସନ୍ କ୍ଷେତ୍ରରେ ଭଲ କାମ କରିଥିବାରୁ ୟାଙ୍କୁ ମିଳିଛି। ଆଉ ଏଇଟାକୁ କ'ଣ ମିଳୁଛି ଆରେ ନା, ଏ ଯେଉଁ ଆୱାର୍ଡ଼ଟା, ଏଇଟା ପ୍ରକୃତ 2016ରେ ଆରମ୍ଭ ହେଇଛି। ଆରେ ଗୋଟେ ଗୋଲ୍ଡ ମେଡ଼ାଲ ଗୋଟେ ମିଳୁଛି ଗୋଲ୍ଡର, ଆଉ ମିଳୁଛି $3.9 million, $3.9 million ଟଙ୍କା ଆରେ ମିଳୁଛି ଇଦାନ ପ୍ରାଇଜ୍ରେ। ଆଉ ଯେଉଁ ଡେଭିଡ୍, ମନେ ରଖିବେ, ଯେଉଁ ଚାର୍ଲସ ଫାଇଜୁ ଯେଉଁ ଫୈରୋଜ ଫୈଜାହା ଯେଉଁ ଅଛି, ଫୈରୋଜ ଫୈଜାହା, ଇଏ ହେଉଛନ୍ତି ବାଂଲାଦେଶର, ମନେ ରଖିବେ। ଆଉ ୟାଙ୍କୁ 2021ରେ ଚେଞ୍ଜ ମେକର୍ ଆୱାର୍ଡ଼ ମିଳିଥିଲା। ଚେଞ୍ଜ ମେକର୍ ଆୱାର୍ଡ଼ କ'ଣ ପାଇଁ ମିଳିଥିଲା ନା, ଇଏ ଗୋଟେ ଅନଲାଇନ୍ ମାଧ୍ୟମରେ ହେଲ୍ଥ ବିଷୟରେ ଗୋଟେ ଏଜୁକେସନ୍ ଆରମ୍ଭ କରିଥିଲେ ଫ୍ରିରେ ବାଂଲାଦେଶରେ। ଆଉ ସେ ବହୁତ ହିଁ ମାନେ ତାଙ୍କର ସବୁଆଡ଼େ ଚାରିଆଡ଼େ ପୁରା ତା ହେଇଯାଇଥିଲା, ଫେମସ୍ ହେଇଯାଇଥିଲା ସେଇଟା। ତା ପାଇଁ ୟାଙ୍କୁ ଚେଞ୍ଜ ମେକର୍ ଆୱାର୍ଡ଼ ମିଳିଛି ସୋସିଆଲ କ୍ଷେତ୍ରରେ। ଆଉ ଏ ଆୱାର୍ଡ଼ଟା କିଏ ଦେଉଛି? ବିଲ୍ ଆଣ୍ଡ ମେଲିନ୍ଦା ଗେଟ୍ ଫାଉଣ୍ଡେସନ୍ ଦେଉଛି। ଆଉ ସେମିତି ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଫିରଦୋସି କ୍ୱାଦରୀ ରମନ ମାଗାସେସେ ଆୱାର୍ଡ଼ ବି ରିସେଣ୍ଟଲି ଡିକ୍ଲେୟାର ହେଇଥିଲା। ତ ବାଂଲାଦେଶର ଯେଉଁ ରମନ ମାଗାସେସେ ଆୱାର୍ଡ଼ ମିଳିଥିଲା, ସେଇଟା ଫିରଦୋସ କ୍ୱାଦରୀଙ୍କୁ ମିଳିଥିଲା। ଆଉ ୟାଙ୍କୁ କ'ଣ ପାଇଁ ମିଳିଥିଲା? ତ ଇଏ ମାନେ ଇଏ vaccine campaign, affordable vaccine campaign ଇଏ ଆରମ୍ଭ କରିଥିଲେ, ମାନେ ଯେଉଁ ଭ୍ୟାକ୍ସିନ୍ ଦ୍ୱାରା କି ଯେଉଁ ଗରିବ ଲୋକମାନେ ମଧ୍ୟ ଭ୍ୟାକ୍ସିନ୍ ନେଇପାରିବେ କମ୍ ପଇସାରେ। ତ ସେଇଟା ଇଏ ଆରମ୍ଭ କରିଥିଲେ ଭ୍ୟାକ୍ସିନ୍ର, ସେଥିପାଇଁ ୟାଙ୍କୁ ରମନ ମାଗାସେସେ ଆୱାର୍ଡ଼ ମଧ୍ୟ ମିଳିଥିଲା। Recently, Alibag white onion gets GI tag. It belongs to which state? ତ ଆଲିବାଗ ଅର୍ଥ ଯିଏ ଜାଣି ମାନେ ଜାଣିଥିବେ, ସହଜ ଜାଣିପାରିବେ, ଆଲିବାଗ ହେଉଛି ମହାରାଷ୍ଟ୍ରର। ତ ଆଲିବାଗର ଦେଖିପାରୁଥିବେ ହ୍ୱାଇଟ୍ ଓନିଅନ୍, ଆଉ ଏଟାର ଟେଷ୍ଟ ପାଇଁ ବହୁତ ହି ଫେମସ୍ ଇଏ। ତ।
ତ ଆଉ ତା ସହିତ ତାର ମେଡ଼ିସିନାଲ୍ ବହୁତ ବି ଗୁଣ ଅଛି। ତ ସେଇଥିପାଇଁ ଆର ରିସେଣ୍ଟଲି ଜିଆଇ ଟ୍ୟାଗ୍ ମିଳିଯାଇଛି, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍। ତ ଏଇଟା ହେଉଛି ଆମର ମହାରାଷ୍ଟ୍ରର। ସେମିତି ରିସେଣ୍ଟଲି ବହୁତ ଗୁଡ଼ିଏ ଯେମିତି କହିବା ଆମେ ନାଗାଲାଣ୍ଡର ଏବେ ନାଗାର କୁକୁମ୍ବର, ନାଗା କୁକୁମ୍ବର, ନାଗା କୁକୁମ୍ବରକୁ ମଧ୍ୟ କ'ଣ ମିଳିଥିଲା? ରିସେଣ୍ଟଲି ଜିଆଇ ଟ୍ୟାଗ୍ ମିଳିଯାଇଛି ନାଗା କୁକୁମ୍ବରକୁ। ଆଉ ସେମିତି ମନେ ରଖିବେ, ମଣିପୁରର ମଧ୍ୟ ମିଳିଛି ଜିଆଇ ଟ୍ୟାଗ୍, ରିସେଣ୍ଟଲି ମିଳିଛି। ତାର ଗୋଟେ ଚିଲି ଅଛି, ଯାହା ନାଁ ହେଉଛି ସିଜାରାଖଙ୍ଗ ଚିଲି। ସିଜାରାଖଙ୍ଗ ଚିଲି ଗୋଟେ ମିଳିଛି। ଆଉ ସେମିତି ତାର ଗୋଟେ ଅରେଞ୍ଜ ମିଳିଛି, ଯାହା ନାଁ ହେଉଛି ଟାମେଙ୍ଗଲୋଙ୍ଗ ଅରେଞ୍ଜ, ଟାମେଙ୍ଗଲୋଙ୍ଗ ଅରେଞ୍ଜ। ତ ଏ ଦୁଇଟାକୁ ମିଳିଛି ଜିଆଇ ଟ୍ୟାଗ୍, ଯେଉଁଟା ହେଉଛି ମଣିପୁରର। ଆଉ ସେମିତି ମନେ ରଖିବେ, ଏଇଟା ହେଉଛି ସିରାରାଙ୍ଗ। ସିକିମ୍, ସିକିମ୍ର ମଧ୍ୟ ଏବେ ରିସେଣ୍ଟଲି ଇମ୍ପୋର୍ଟାଣ୍ଟଟା ମନେ ରଖିବେ, ସିକିମ୍ ନିଜର ଗୋଟେ ଷ୍ଟେଟ୍ ଫିସ୍ ଡିକ୍ଲେୟାର କରିଛି। ଆଉ ସିକିମ୍ର ଷ୍ଟେଟ୍ ଫିସ୍ ଯେଉଁ ନୂଆ ଡିକ୍ଲେୟାର ହେଇଛି, ତା ନାଁ ହେଉଛି କଟଲେ। କଟଲେ ଫିସ୍ ସିକିମ୍ର new state fish. Recently Shakti Sinha passed away, who was he? ତ ଶକ୍ତି ସିହ୍ନା ଯିଏକି ରିସେଣ୍ଟଲି ମୃତ୍ୟୁବରଣ କଲେ, ତ ଏ ହେଉଛି ତାଙ୍କର ଆନ୍ସର୍ ଯାକ। ସିଏ ଥିଲେ ଗୋଟେ ଫର୍ମର ବ୍ୟୁରୋକ୍ରାଟ୍ସ ଆଉ ଏକାଡେମିସିଆନ୍, ମାନେ ଟିଚର ଭାବରେ କାମ କରୁଥିଲେ। ତା ସହିତ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ କାହାର? ଅଟଳ ବିହାରୀ ବାଜପେୟୀଙ୍କର। 1996ରୁ 99 ପର୍ଯ୍ୟନ୍ତ ଇଏ ଅଟଳ ବିହାରୀ ବାଜପେୟୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ଆଉ ତା ସହିତ ଇଏ ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଆଣ୍ଡ ଲାବୋରେଟୋରୀ ଲାଇବ୍ରେରୀ ତାର ଡାଇରେକ୍ଟର ମଧ୍ୟ ପୂର୍ବତନ ଥିଲେ। ଆଉ ଇଏ ଯେଉଁ ସମୟରେ ବାଜପେୟୀଙ୍କ ଯେଉଁ ସମୟରେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ତାପରେ ପରେ ତାଙ୍କ ନାଁରେ ଗୋଟେ ମେମୋରି ଗୋଟେ ଲେଖିଛନ୍ତି, "Vajpayee: The Years That Changed India"। ଏଇଟାକୁ ଲେଖିଛନ୍ତି କିଏ? ଶକ୍ତି ସିହ୍ନା। ଆଉ ଇଏ ଜଣେ ଥିଲେ ଆଇଏଏସ୍ ଅଫିସର, 1979 ବେଚ୍ର ଆଇଏଏସ୍ ଅଫିସର ଥିଲେ। ତାପରେ ପରେ ଇଏ ଅଟଳ ବିହାରୀ ବାଜପେୟୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ ରହିଥିଲେ। Who have been awarded the Nobel Prize in Chemistry 2021? ତ ରିସେଣ୍ଟଲି ନୋବେଲ ପ୍ରାଇଜ୍ ଫିଜିକ୍ସରେ ମିଳିଥିଲା, ଫିଜିକ୍ସ ବାୟୋଲୋଜିରେ ମିଳିଥିଲା, ସରି, ଫିଜିଓଲୋଜି, ସରି, ଫିଜିଓଲୋଜିରେ ମିଳିଥିଲା, ଫିଜିଓଲୋଜି। ତ ସେଇଟା କାହା କାହାକୁ ମିଳିଥିଲା ରିସେଣ୍ଟଲି ଯେଉଁ ମିଳିଥିଲା? ତ ସେଇଟା ଥିଲା ଆଙ୍କ ଦୁଇ ଜଣଙ୍କୁ ମିଳିଥିଲା, ଡେଭିଡ୍ ଜୁଲିୟସ୍ ଆଉ ଆଡେମ୍ ପାଟାପୌଟାନ। ତ ଆଙ୍କ ଦୁଇ ଜଣଙ୍କୁ ରିସେଣ୍ଟଲି ମିଳିଥିଲା ଯେଉଁ ନୋବେଲ ପ୍ରାଇଜ୍ ମିଳିଥିଲା ଫିଜିକ୍ସରେ, କିନ୍ତୁ ଫିଜିଓଲୋଜିରେ ମିଳିଥିଲା। ଏବେ କେମିଷ୍ଟ୍ରିରେ ଆଙ୍କ ଦୁଇ ଜଣଙ୍କୁ ମିଳିଛି, ବେଞ୍ଜାମିନ୍ ଲିଷ୍ଟ ଆଉ ଡେଭିଡ୍ ଡବ୍ଲ୍ୟୁ ସି ମାକମିଲାନ। ଡେଭିଡ୍ ଡବ୍ଲ୍ୟୁ ସି ମାକମିଲାନ, ଆଙ୍କୁ ଦୁଇ ଜଣ କ'ଣ ହେଇଛି? କେମିଷ୍ଟ୍ରିରେ ମିଳିଛି। ଆଉ କେମିଷ୍ଟ୍ରିରେ ଇଏ ଗୋଟେ ନୂଆ ସବଷ୍ଟାନ୍ସ ଗୋଟେ ଆରମ୍ଭ କରିଦେଇଥିଲେ, ଥାର୍ଡ଼ ଟାଇପ୍ ଅଫ୍ କ୍ୟାଟାଲିଷ୍ଟ କହୁଛେ, ଯେଉଁଟାକି ଏସିମେଟ୍ରିକ୍ ଅର୍ଗାନୋ କାଟାଲିସିସ୍। ତ ଏଇଟା ଗୋଟେ ନୂଆ ଟାଇପ୍ର ଗୋଟେ କାଟାଲିଷ୍ଟ ଇଏ ବାହାର କରିଥିଲେ। ଆଉ କାଟାଲିଷ୍ଟ କାମ ହେଉଛି ସେ ରିଆକ୍ସନରେ ସେମାନେ ହେଲ୍ପ କରିବେ। ତ ଏ ପର୍ଯ୍ୟନ୍ତ ଦୁଇଟା ଜଣା ହେଇଛି, ଗୋଟେ ହେଲା ମେଟାଲ କାଟାଲିଷ୍ଟ ଜାଣିଛେ, ଆଉ ଗୋଟେ ଏନଜାଇମ୍ ମଧ୍ୟ ହେଲ୍ପ କରୁଛି ରିଆକ୍ସନ୍ ଯାରେ। ତ ଏବେ ଆଉ ଗୋଟେ ନୂଆ କାଟାଲିଷ୍ଟ ଇଏ ବାହାର କରିଦେଇଥିଲେ, ଏସିମେଟ୍ରିକ୍ ଅର୍ଗାନୋ କାଟାଲିଷ୍ଟ। ତ ସେଇଥିପାଇଁ ବେଞ୍ଜାମିନ୍ ଲିଷ୍ଟ, ଡେଭିଡ୍ ଡବ୍ଲ୍ୟୁ ସି ମାକମିଲନକୁ ନୋବେଲ ପ୍ରାଇଜ୍ ମିଳିଛି କେମିଷ୍ଟ୍ରିରେ। ଏଇଟା ସ୍ୱିଡେନ୍ ଦେଉଛି, ଏଇଟାକୁ ମନେ ରଖିଥିବେ ନୋବେଲ ପ୍ରାଇଜ୍ଟା। Which bank has launched Nav e Cash Card in collaboration with Indian Navy? ତ ଇଣ୍ଡିଆନ୍ ନେଭି ସହିତ କୋଲାବରେଟ୍ ହେଇକି ନାଭ ଇ ଗୋଟେ କ୍ୟାସ୍ କିଏ କାଟିଛି? ଦେଖିପାରୁଥିବେ, ଏଇଠି SBI କାଟିଛି, ଏଇଟା SBI। ତା ଦ୍ୱାରା କ'ଣ ହେଇପାରିବ ନା, ଏଇଟା ପ୍ରଥମତଃ ଦେଖିଦିଅନ୍ତୁ, ଇଣ୍ଡିଆର ନାଭାଲ ସିପ୍ INS Vikramaditya, ତା ଭିତରେ ଏଇଟା ଲଞ୍ଚ ହେଇଛି, INS ସିପ୍ ଭିତରେ। ଆର ତା ଫ୍ୟାସିଲିଟି ହେଉଛି ଯେ ଯେଉଁ ସିପ୍ ଯେଉଁ ଗଲେ ଯେଉଁମାନେ ସିପ୍ ଭିତରକୁ ଯେଉଁ ଗଲା ପରେ ଜାହାଜରେ ସେଠି ସବୁ କମ୍ୟୁନିକେସନ୍ ସେତେ ଭଲ ରହୁନି। ତ ସେଇଠି ଯେଉଁ କ୍ୟାସ୍ ଅସୁବିଧା ହେଇଥାଉଛି କୌଣସି ବି କାରଣ ଯେଉଁ ଖର୍ଚ୍ଚ କରିବାକୁ, ତ ଏ କାର୍ଡ଼ ମାଧ୍ୟମରେ ସବୁ ପ୍ରକାର ହେଇପାରିବ ସେଠି। ମାନେ ଯେତିକି ବି ଯାହା ବି ଦରକାର, ଖର୍ଚ୍ଚ ଦରକାର, ସବୁ କାର୍ଡ଼ ମାଧ୍ୟମରେ କରିପାରିବେ। ଆଉ ଏ କାର୍ଡ଼ର ଫ୍ୟାସିଲିଟି ହେଉଛି ଆକୁ ଅନଲାଇନ୍ରେ ବି କରିପାରିବ, ଅଫଲାଇନ୍ ମାଧ୍ୟମରେ କରିପାରିବ। ତ କ୍ୟାସ୍ ଯେଉଁ ପ୍ରୋବ୍ଲେମ୍ ରହିବାର ସିପ୍ ଭିତରେ, ସମୁଦ୍ର ଭିତରେ, ସେଇଟା ଆଉ ରହିବନି। ତ ଏଇଟା ଲଞ୍ଚ କରିଛି କିଏ? SBI। କାହା ସହିତ ମିଶିକିରି? ଇଣ୍ଡିଆନ୍ ନେଭି ସହିତ। ଆଉ ଇଣ୍ଡିଆନ୍ ନେଭି ତ ଆଡମିରାଲ କରମବୀର ସିଂ ହେଉଛନ୍ତି ଚିଫ୍। SBIର ଦିନେଶ କୁମାର ଖାରେ, ମୁମ୍ବାଇରେ ଅଛି। 1955 ଆର ଫର୍ମେସନ୍। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି ଇଣ୍ଡିଆନ୍ ନେଭି ସହିତ କୋଟକ ଯେଉଁ ମହିନ୍ଦ୍ରା ବ୍ୟାଙ୍କ ଅଛି, ଇଏ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି କୋଟକ ମହିନ୍ଦ୍ରା ବ୍ୟାଙ୍କ, ଯେଉଁ ତାର ସାଲାରୀ ଆକାଉଣ୍ଟ ପାଇଁ। ଆଉ ଏକ୍ସିସ୍ ବ୍ୟାଙ୍କ ମଧ୍ୟ ଇଏ ରିସେଣ୍ଟଲି ଆମର ଇଣ୍ଡିଆନ୍ ଆର୍ମି ସହିତ ସାଇନ୍ କରିଛି। ଏକ୍ସିସ୍ ବ୍ୟାଙ୍କ ଇଣ୍ଡିଆନ୍ ଆର୍ମି ସହିତ ସାଇନ୍ କରିଛି ତାର ସାଲାରୀ ପାଇଁ। Who has been appointed as the brand ambassador of CoinDCX to raise crypto awareness? ତ ଜାଣିଥିବେ, କ୍ରିପ୍ଟୋ କରେନ୍ସି ବହୁତ ବଢ଼ୁଛି ଆଉ ଇଣ୍ଡିଆରେ କଏନ୍ ଡିସିଏକ୍ସର ତାର ଆଡ଼୍ ମଧ୍ୟ ବହୁତ ହେଉଛି। ତ ଫାଇନାଲି ସେ ଆହୁରି ଭଲ ଭାବରେ ପ୍ରମୋଟ୍ କରିବା ପାଇଁ ବଲିଉଡ଼ର ଅମିତାଭ ବଚ୍ଚନଙ୍କୁ ତାର ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରିଦେଇଛି କ୍ରିପ୍ଟୋ କରେନ୍ସି ବିଷୟରେ ଆୱାରନେସ୍ ବଢ଼ାଇବା ପାଇଁ। ଆଉ ତ ସେମିତି ମନେ ରଖିବେ, ପଙ୍କଜ ତ୍ରିପାଠୀ ଆଙ୍କୁ ରିସେଣ୍ଟଲି ଯେଉଁ ଫିନୋ ପେମେଣ୍ଟ ବ୍ୟାଙ୍କ ଅଛି, ସିଏ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି ଫିନୋ ପେମେଣ୍ଟ ବ୍ୟାଙ୍କ। ରାଜକୁମାର ରାଓଙ୍କୁ ରିସେଣ୍ଟଲି କେସିଫାଏ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରିଦେଇଛି କେସିଫାଏ। କଙ୍ଗନା ରଣୱତ ୟୁପିର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ସ୍କିମ୍ର ବ୍ରାଣ୍ଡ ଆମ୍ବାସଡ଼ର ହେଇଯାଇଛନ୍ତି। One district one product scheme, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। Which organization has developed a drone based vaccine delivery model iDrone? ତ I drone ନାମକ ଗୋଟେ ନ୍ୟୁରେ ଭ୍ୟାକ୍ସିନ୍ ଡେଭଲପ୍, ମାନେ ଭ୍ୟାକ୍ସିନ୍ ଡେଲିଭରି କରିପାରିବ ଇଜିରେ ଏ ଡ୍ରୋନ୍ ମାଧ୍ୟମରେ। ଏଇଟା ଗୋଟେ ପ୍ରକୃତ ଡ୍ରୋନ୍ଟା। ତ drone based vaccine delivery model I drone ଗୋଟେ ବାହାର କରିଛି। ତ ଏଟାକୁ କିଏ ଡେଭଲପ୍ କରିଛି? ମନେ ରଖି, ଏଟାକୁ ICMR develop କରିଛି, Indian Council of Medical Research। Indian Council of Medical Research ଏଟାକୁ ଡେଭଲପ୍ କରିଛି। ତ ଯେଉଁ ଆଇଡ୍ରୋନ୍ର ଫୁଲ୍ ଫର୍ମ ହେଉଛି ICMR's Drone Response and Outreach in North East। ତା ଅର୍ଥ ଏ ଯେଉଁ ଆଉ ଡ୍ରୋନ୍ ମାଧ୍ୟମରେ କ'ଣ କରିପାରିବେ ନା, ଯେତିକି ସବୁ ନର୍ଥ ଇଷ୍ଟ ଷ୍ଟେଟ୍ ଅଛି, ସେ ଜାଗାରେ ସବୁ ମାନେ ସବୁ ଜାଗାରେ ବସ୍ ବା ରେଲୱେ ତ ସେଇଟା କନେକ୍ସନ୍ ନାହିଁ। ତ ସେଇଠି ଯେଉଁ ବହୁତ ଉଚ୍ଚ ଜାଗା କେଉଁଠି କ'ଣ ଥାଉଛି, ତ ସେଇଥିପାଇଁ ଡ୍ରୋନ୍ ମାଧ୍ୟମରେ ସେଠି ଭ୍ୟାକ୍ସିନ୍ ଡେଲିଭରି କରିବା ପାଇଁ ଏ I ଡ୍ରୋନ୍ଟା ଲଞ୍ଚ କରାହେଇଛି। ଏଟାକୁ ଡେଭଲପ୍ କରିଛି କିଏ? ICMR ଏଟାକୁ ଡେଭଲପ୍ କରିଛି। ଆଉ ସେମିତି ମନେ ରଖିଥିବେ, ଏ ଯେଉଁ ଅନ୍ୟାନ୍ୟ କିଛି ସାଇଣ୍ଟିଫିକ୍ ଏବେ ବାହାରିଛି ନ୍ୟୁରେ। IIT ଯେଉଁ ବମ୍ବେ ଅଛି, ପ୍ରୋଜେକ୍ଟ ଉଡ଼ାନ ଆରମ୍ଭ କରିଥିଲା, ଯାହା ସାହାଯ୍ୟରେ କ'ଣ ହେବ ନା ନର୍ମାଲ ଲୋକମାନେ ଇଂଲିଶ ଯେଉଁମାନେ ଅନ୍ୟ ଭାଷା ପଢ଼ିପାରୁନାହାନ୍ତି, ନିଜ ଭାଷାକୁ ଟ୍ରାନ୍ସଲେଟ୍ କରିକି ତା ମାଧ୍ୟମରେ ସେମାନେ ପଢ଼ିପାରିବେ ଟେକ୍ନୋଲୋଜି ବ୍ୟବହାର କରିକିରି। ତ ପ୍ରୋଜେକ୍ଟ ଉଡ଼ାନ IIT ବମ୍ବେର। IIT Ropar recently ୱାର୍ଲଡର ସବୁ ଫାଷ୍ଟ, ପୁରା ୱାର୍ଲଡର first plant based water purifier କାଢ଼ିଥିଲା। Plant based smart water purifier କାଢ଼ିଥିଲା କିଏ? IIT Ropar. ଆଉ IIT Hyderabad ମନେ ରଖି ଇଏ କାଢ଼ିଥିଲା ଇଣ୍ଡିଆର first biobrick based building। Biobrick based building କିଏ କାଢ଼ିଥିଲା? IIT Hyderabad. ମାନେ ସେଟା ଏନଭାୟରମେଣ୍ଟ କିଛି ଇଫେକ୍ଟ ହେବନି, ସବୁ ବାୟୋବ୍ରିକ୍ ସେ ଯାକ। In which city PM Modi inaugurated the Azadi at the rate 75 New Urban India Transforming Urban Landscape? ତ ରିସେଣ୍ଟଲି PM Modi inaugurate କରିଥିଲେ କ'ଣ, ଯେଉଁ ଆମର ଯେଉଁ 75 ଇୟର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଉପଲକ୍ଷେ Azadi 75 years New Urban India Transforming Urban Landscape। ତ ଅର୍ବାନ୍ ଏରିଆକୁ ଆହୁରି ଭଲ ଭାବରେ ଡେଭଲପ୍ କରିବା ପାଇଁ ଏ ଯେଉଁ ଗୋଟେ ଏକ୍ସପୋ ଏବେ ଷ୍ଟାର୍ଟ ହେଇଥିଲା, ଲ୍ୟାଣ୍ଡସ୍କେପ୍ କନଫରେନ୍ସ କମ୍ ଏକ୍ସପୋ ଗୋଟେ ଆରମ୍ଭ ହେଇଥିଲା। ତ ଏଇଟା କେଉଁଠି ହେଇଥିଲା? ଲକ୍ଷ୍ନୌରେ ଏଇଟା ଇନାଗୁରେଟ୍ ହେଇଛି। ଏଟାକୁ PM Modi inaugurate କରିଛନ୍ତି। ଆଉ ଏଇଟାର ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନ ଗୋଟେ ଇନଷ୍ଟିଚ୍ୟୁସନ୍ ଅଛି ସେଇଠି ଏଇଟା ଇନାଗୁରେଟ୍ ହେଇଥିଲା। ଆଉ ଆର ଥିମ୍ ଥିଲା ଯେ ନ୍ୟୁ ଅର୍ବାନ୍ ଇଣ୍ଡିଆ। ତା ସହିତ ମନେ ରଖିବେ, ଏଠି 75 ମଧ୍ୟ ଇଏ 75ଟା ବସ୍ ମଧ୍ୟ ସେଠି ନ୍ୟୁରେ ଇନାଗୁରେଟ୍ କରିଥିଲେ ସେଭେନ୍ ସିଟିରେ PM Modi. ସାତଟା ସିଟିରେ 75ଟା ନୂଆର ବସ୍ ଇନାଗୁରେଟ୍ ହେଇଥିଲା। ଆଉ ସେମିତି ଆଉ ଗୋଟେ ମଧ୍ୟ ମନେ ରଖି, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ସିଏ ଶ୍ରୀ ଅଟଲ ବିହାରୀ ବାଜପେୟୀ Chair in Baba Saheb Bhimrao Ambedkar University। ତ BBAU, ଏଇ ୟୁନିଭର୍ସିଟି ମଧ୍ୟ ନୂଆରେ ତିଆରି ହେବ ଗୋଟେ ଲକ୍ଷ୍ନୌରେ, ସେଇଟା ମଧ୍ୟ ଇନାଗୁରେଟ୍ ଆନାଉନ୍ସ କରିଥିଲେ PM Modi. Shri Atal Bihari Vajpayee Chair in Baba Saheb Bhimrao Ambedkar, Baba Saheb Bhimrao Ambedkar University, BBAU। ଆଉ ସେମିତି ମନେ ରଖିବେ, ଗାନ୍ଧୀନଗର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ। ନେକ୍ସଟ ଟାଇମ୍ ଯେଉଁ ଡିଫେନ୍ସ ଏକ୍ସପୋ ହେବ, ଆମର ଡିଫେନ୍ସ ଏକ୍ସପୋ ହେବ, ଯେଉଁଟାକି 12 ନମ୍ବର ଏକ୍ସପୋଟା, ସେଇଟା କେଉଁଠି ହେବ? ଗାନ୍ଧୀନଗରରେ ହେବ। 2022 ମାର୍ଚ୍ଚ, 2022 ମାର୍ଚ୍ଚ 11ରୁ 13 ଯାଏଁ ହେବ 2022ରେ। India and which country conducted fifth edition of JIMEX in Arabian Sea? ତ ଜିମେକ୍ସ ଏକ୍ସରସାଇଜ୍ ଆରବିଆନ୍ ସିରେ ହେଇଛି ଏଇଟା, 6ରୁ 8 ଅକ୍ଟୋବର ହେବ ଇଏ। ତ କେଉଁ କଣ୍ଟ୍ରି ଭିତରେ ହେବ? ତ ଏଇଟା ଇଣ୍ଡିଆ ଆଉ ଜିମେକ୍ସ ଜେ ଅଛି, ତ ଜାପାନ। ଇଣ୍ଡିଆ ଆଉ ଜାପାନ ଭିତରେ ଏଇଟା ହେବ ଜିମେକ୍ସ ଏକ୍ସରସାଇଜ୍। ଆଉ ଆରବିଆନ୍ ସିରେ ହେବ, ଏଟାକୁ ମନେ ରଖିଥିବେ। ଆଉ ସେମିତି ମନେ ରଖିଥିବେ, ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ମଧ୍ୟ ଏବେ ଗୋଟେ ହେବ, ଫୋର୍ଥ ଏଡ଼ିସନ୍ ହେବ, ଯାହା ନାଁ ହେଉଛି ଅସ୍ ଇଣ୍ଡେକ୍ସ। ଏଇଟା ସହଜଟା, ଅଷ୍ଟ୍ରେଲିଆକୁ ଅସ୍ ଅଛି ତ ଅସ୍ ଇଣ୍ଡେକ୍ସ ଏକ୍ସରସାଇଜ୍ ଫୋର୍ଥ ମଧ୍ୟ ଏଇଟା ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ହେବାକୁ ଯାଉଛି। ଉଜବେକିସ୍ତାନରେ ଏଇଟା ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯାଇଛି ମଧ୍ୟ, ଦସ୍ତଲିକ୍ 2। ଏଇଟା ଗୋଟେ ମାନେ ୟୁନିକ୍ ନାଁ ଟାଇପ୍ର ଅଛି, ତେଣୁ ଏଇଟା ପଡ଼ିପାରେ ଏକ୍ଜାମ୍ରେ। ଦସ୍ତଲିକ୍ 2 ଇଣ୍ଡିଆ ଉଜବେକିସ୍ତାନ ଭିତରେ, ଏଇଟା ପଡ଼ିଯାଇଛି ମଧ୍ୟ ପରୀକ୍ଷାରେ। କାଜାକିସ୍ତାନ, ଏଇଟା ହେବ ଆମର fifth edition of Kaz India, fifth edition of Kaz India କେଉଁଟା ହେବ? କାଜାକିସ୍ତାନରେ। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ହେଉଛି Mahatma Gandhi have formed Natal India Congress. ତ ନାଟାଲ ଇଣ୍ଡିଆ କଂଗ୍ରେସ ଯେଉଁ ମହାତ୍ମା ଗାନ୍ଧୀ ଫର୍ମ କରିଥିଲେ, କେଉଁ ଇୟର୍ରେ ଫର୍ମେସନ୍ ହେଇଥିଲା, ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।